ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ 20 ମଧ୍ୟରେ ଦେଇଥିଲେ ଆମେ ତାହାକୁ କିଭଳି ସହଜ ଭାବରେ ଗୁଣନ କରିପାରିବା। ସଂଖ୍ୟା ଦୁଇଟି ହେଲା, ଗୋଟେ ଦେଇଛି 11 ଆଉ ଗୋଟେ 12। 11 ଗୁଣନ 12 ଦୁଇଟି ସଂଖ୍ୟା ଗୁଣନ ଦେଇଥିଲେ ଆମେ ପ୍ରଥମେ 11ର ଏକକ ଅଙ୍କକୁ ନେବା ଏବଂ 12ର ଏକକ ଅଙ୍କକୁ। ତ ସଂଖ୍ୟା ଦୁଇଟିର ଏକକ ଅଙ୍କକୁ ପ୍ରଥମେ ଗୁଣନ କରିବା। 1 ଗୁଣନ 2, ଏଇଟା ହେଲା 2। ଠିକ୍ ତାପରେ ଏକକ ଅଙ୍କ ଦୁଇଟିକୁ ମିଶାଣ କରିବା। 1 ମିଶାଣ 2, ଏଇଟା ହେଲା 3। ତାପରେ ସଂଖ୍ୟା ଦୁଇଟିର ଦଶକ ଅଙ୍କକୁ ଗୁଣନ କରିବା। 1 ଗୁଣନ 1, ଏଇଟା ହେଲା 1। ତ 11 ଗୁଣନ 12 ହେଲା 132। ଠିକ୍ ସେହିଭଳି 13 ଗୁଣନ 18 ଦେଇଥିଲେ ଆମେ ପ୍ରଥମେ କ'ଣ କରିବା? ସଂଖ୍ୟା ଦୁଇଟିର ଏକକ ଅଙ୍କକୁ ଗୁଣନ କରିବା। ଏକକ ଅଙ୍କ ଏଠି 3 ଦେଇଛି, ଏଠି ଏକକ ଅଙ୍କ 8 ଅଛି। 3 ଗୁଣନ 8, 3 ଅଷ୍ଟା ହେଲା 24। 24ରେ ଏଠି 4 ରହିବ, 2 ବଳିଲା। ଠିକ୍ ସେମିତି ତାପରେ ଏକକ ଅଙ୍କ ଦୁଇଟିକୁ ମିଶାଣ କରିବା। 3 ଆଉ 8, 3 ଆଉ 8 ମିଶାଣ କଲେ ସେଇଟା ହେଲା 11 ହେଲା। 11ରେ ପୁଣି 2କୁ ଯୋଗ କରିବା, ଯେଉଁଟା ହେଲା 13 ହେଲା। 13 ହେଲେ ଏଠି 3 ଲେଖିବା, ପୁଣି ବର୍ତ୍ତମାନ କେତେ ବଳିବ? 1 ବଳିବ। ତାପରେ ଦଶକ ଅଙ୍କ ଦୁଇଟିକୁ ଗୁଣନ କରିବା। 1 ଗୁଣନ 1, ସେଇଟା ହେଲା 1। 1ରେ ପୁଣି 1 ମିଶାଇବା, ଯେଉଁଟା ହେଲା 2। ଆମେ ଗୁଣଫଳ ପାଇବା 234। ଠିକ୍ ସେମିତି 12 ଗୁଣନ 13 ଦେଇଥିଲେ ଆମେ ପ୍ରଥମେ 2 ଆଉ 3କୁ ଗୁଣନ କରିବା, ଯେଉଁଟା ହେଲା 6। ପୁଣି 2 ଆଉ 3କୁ ମିଶାଣ କରିବା, ଏଇଟା ହେଲା 5। ପୁଣି 1 ଆଉ 1କୁ ଗୁଣନ କରିବା, ଏଇଟା ହେଲା 1, 156। ଠିକ୍ ସେମିତି 14 ଆଉ 15ର ଗୁଣନ ଥିଲେ ଆମେ କ'ଣ କରିବା? 4 ଆଉ 5କୁ ପ୍ରଥମେ ଗୁଣନ କରିବା, ଯେଉଁଟା ହେଲା 20। ଏଠି 0 ଲେଖିବା, 2 ବଳିବ। ଠିକ୍ ସେମିତି 4 ଆଉ 5କୁ ପୁଣି ଯୋଗ କରିବା। 4 ମିଶାଣ 5, ସେଇଟା ହେଲା 9। 9ରେ 2 ମିଶାଇଲେ ହେଲା 11। 1 ଲେଖିବା, 1 ବଳିବ। ତାପରେ 1 ଆଉ 1କୁ ପୁଣି ଗୁଣନ କରିବା। ତ 1 ଗୁଣନ 1 1 ହେବ। ସେଠି ପୁଣି 1 ମିଶାଇଲା ପରେ ଏଇଟା ହେବ 2। ଆମର ଉତ୍ତର ହେବ 210। ଠିକ୍ ସେମିତି ମୁଁ କେତେଟା କୋଶ୍ଚିନ୍ ଦେଉଛି, ଯେମିତି 18 ଗୁଣନ 17, 16 ଗୁଣନ 14। ଏଇ ଦୁଇଟା କୋଶ୍ଚିନ୍କୁ ଠିକ୍ ସେମିତି ଏଇ ଯେଉଁ ଟ୍ରିକ୍ ଅଛି, ଟ୍ରିକ୍ ମାଧ୍ୟମରେ କର। ଯଦି ଉତ୍ତର ଠିକ୍ ବାହାରୁଛି, କମେଣ୍ଟ ମାଧ୍ୟମରେ ଜଣାଇବ। ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।